ତ ଏଟା 36 ଘଣ୍ଟା ପାଣିର ବତୁରେଇଲା ପରେ ଏଟା ଆମର କାଚ ଗ୍ଲାସରେ ଏମିତି ପୂରେଇ ଦେଇଛୁ ଆମେ। ହଁ, ଦେଖି ଦେଉଛୁ। ଏଇଟା ଦେଖନ୍ତୁ ଆପଣମାନେ ଏମିତି ବି କାଚ ଗ୍ଲାସରେ ପୂରେଇକି ରଖିପାରିବେ। ଏଇଟା ଯେମିତି ମୁଁ ରଖିଛି। ଏହାପରେ ଆମେ କନା ଯେମିତି ଏଇଟା ଉଦା କରିକି ପୁରା ଏଇଟା ଯେମିତି ଚିପୁଡ଼ି ଦେବା ଟିକେ, ଉଦା ଯେମିତି ଥିବ ଉଦାଡ଼ିଏ। ଏହାପରେ ଆମେ ପୁରା ଏଇଠି ଆମେ ଜାଙ୍କିକି ପୂରେଇ ଦେବା। ଏହାର ପୁଣି ସେମିତି କନା ଆଉ ଗୋଟେ ଆଣେ, କନା ନାହିଁ। ତାପରେ ଏଇ କନାଟା ବି ସେମିତି ଆମେ ଟିକେ ଉଦା କରିଦେବା। ଏଇଠି ଏଇଭଳିଆ ଉଦା କରିଦେଲେ। ତାପରେ ଏମିତି ହାୱା ନ ପାସ୍ କରୁ ସେଇଭଳିଆ ଟାଇପ୍ କରିବା। ଦେଖନ୍ତୁ, ଏମିତି ପୁରା ଜାଙ୍କିକି ରଖିଦେଲେ ଏଇଭଳିଆ। ଏଇଭଳିଆ ରଖିଲା ପରେ ଆମର ଦିନରେ ଏମିତି ଖରାର ରଖିଦେବା 4-5 ଘଣ୍ଟା। ତାପରେ ଏହାକୁ ଆଉ ଗୋଟେ କନା ସହିତ ପୁରା ବଣ୍ଡଲ କରିକି ବାନ୍ଧିବା। ତ ପୁଣି ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। 5 ଘଣ୍ଟା ହେଇଗଲା ଖରାରେ ରଖିଥିଲେ। ତ ଆପଣ ଦେଖିପାରୁଥିବେ ଝୁଣି ଆମର ଯେଉଁ କାକୁଡ଼ି ରହିଛି, ଏଇଟା ହେଉଛି ଆମର ଜହ୍ନି। ଜହ୍ନିଟା ବି ପୂରେଇ ଦେଇଛି। ତାପରେ ଏଇଟା ବି ଜହ୍ନି। ତ ଠିକ୍ ଅଛି, ୟାକୁ ପୁଣି ଆମେ ଏଇ ମୋର ତ ଗୋଟେ ପୁରୁଣା ସାର୍ଟ ରଖିଥିଲି, ଏଟାକେ ପିନ୍ଧା ହେଉନି, ତ ଏଇଟା ଆମେ ପୁଟୁଳା କରିକି ବାନ୍ଧିଦେବୁ। ମୁଁ ଗୋଟେ ଜାଗାରେ ରଖିଦେଉଛୁ ଏଇଟା। ଆଉ ଟିକେ ଟିକେ ଫାଙ୍କା ଅଛି ଏଇଠି, ଉପରେ ଟିକେ ଜାମ୍ କରିଦେବା ଆଉ ଟିକେ ଟିକେ। ତ କିଛି ଶୁଖିଲା କନା ଆଣିଛେ, ତ ୟାକୁ ପୁରା ଆମେ ପୁରା କାଚ ଗିଲାସ ପୁରା ଏମିତି ପୁରେଇ ଦେବୁ। ହେଇଗଲା ଏମିତି। ଦେଖନ୍ତୁ, ଏଇ ତଳେ ମଞ୍ଜି ଏମିତି ରହିଛି। ଏଇଟା ବି ସେମିତି ଭିତରେ ଆମର ଉଦା କନା ଅଛି, ଏଇଟା ହେଉଛି ଶୁଖିଲେ, ମାନେ ଉପରେ ଶୁଖିଲା କନାଟା ଆମର। ଏଇଟା ବି ସେମିତି। ଉଛୁଣି କହିବାକୁ ଗଲେ ଆମେ ଏଇଠି ରଖିଥିଲୁ ଏମିତି କରିକି।
ହେଇପାରିଲା ତମେ ପାରିଲେ
ହଁ, ରୁହ ରୁହ ରୁହ, ଏଇ କନାଟାର ହେଲାନି, ଆଉ ଗୋଟେ କନା ଆଣିତେ ପଡ଼ିବ। ପୁରା ଏଇଟାର ପୁରା ଗୁଡେଇ ଦେବା। ଏହାକୁ ପୁରା ଫୁଟବଲ ଭଳିଆ ବାନ୍ଧିଦେବା। ତ ଦେଖନ୍ତୁ, ଏଇଟା ପୁରା ବଲ୍ ଭଳିଆ ବାନ୍ଧିଦେଲେ। ଏଟା ପୁଣି ଆଜି ଆମେ ଦିନ ସାରା ଖରାରେ ରଖିବୁ। ଏଟା ଯାଇ ଆମର ଉଛୁଣି କହିବାକୁ ଗଲେ ଆମର ଏଟା ହଁ ଆଜି ରାତି ସାରା ଯିବ।
କାଲି ଦିନ ସାରା ଯିବ, ପୁଣି ରାତି ସାରା ଯିବ। ତାପରେ ଯାଇ ଏଇଟା ତା ପରଦିନ ସକାଳେ ଆମେ ଖୋଲିକି ଦେଖିବା କେତେ ଗଜା ହେଉଛି। ଏବେ ବିଶେଷ ଖରା ରଖିଦେବା, ଆଉ ଖରା ରଖିଦେଲି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିବା ଆମେ ଆମର କହିବାକୁ ଗଲେ ଏଇଟା 48 ଘଣ୍ଟା ପରେ ଆମେ ସେଇଟା ଖୋଲିବା, ତ କେତେ କ'ଣ ଗଜା ହେଉଛି ଆମର ଜହ୍ନି ମଞ୍ଜି। ତ ମୁଁ ତ ଏଇ ପ୍ରକାର ମୁଁ ଆମର ଗଜା କରୁଛି, ଯାହା ବି ମଞ୍ଜି ହଉ, ଆମର କାକୁଡ଼ି ହଉ।